ବିଘଟନ ହେଉଛି ତିନି ପ୍ରକାର: ତାପିୟ ବିଘଟନ ବା ଥର୍ମାଲ ଡିକମ୍ପୋଜିସନ୍, ଆଲୋକୀୟ ବିଘଟନ ବା ଫଟୋଲିଟିକ୍ ଡିକମ୍ପୋଜିସନ୍, ଆଉ ଗୋଟେ ହେଉଛି ବୈଦ୍ୟୁତିକ ବିଘଟନ ବା ଇଲେକ୍ଟ୍ରୋଲିଟିକ୍ ଡିକମ୍ପୋଜିସନ୍। ଆଚ୍ଛା, ବର୍ତ୍ତମାନ ଚାଲ ପୁରା ଭଲକି ପଢ଼ିବା ତାପିୟ ବିଘଟନ ମାନେ କ'ଣ। ଆମେ ବର୍ତ୍ତମାନ ଜାଣିଲେ ବିଘଟନ ମାନେ ହେଉଛି ଭାଙ୍ଗିବା ପ୍ରୋସେସ୍। ଯଦି କୌଣସି ବି ରାସାୟନିକ ପ୍ରତିକ୍ରିୟାରେ ଆମେ ତାପ ଦ୍ୱାରା ପ୍ରତିକାରକକୁ ଭାଙ୍ଗିକି ଉତ୍ପାଦ ବନାଉଛେ, ତାହେଲେ ତାକୁ ଆମେ କହୁଛେ ତାପିୟ ବିଘଟନ। ଯେମିତି ଏକ୍ଜାମ୍ପଲ୍ ଦେଖ, କ୍ୟାଲସିୟମ କାର୍ବୋନେଟ୍। କ୍ୟାଲସିୟମ କାର୍ବୋନେଟ୍କୁ ଯଦି ଆମେ ଭାଙ୍ଗିବା, କ'ଣ ଏଠି ଦେବା? ତାପ ବା ତାକୁ ହିଟ୍। ଯଦି ତାପ ଦେଉଛେ ତାହେଲେ କ'ଣ ହେବ? ଇଏ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ହେଇକି ଆଉ ଗୋଟେ ହେବ କ୍ୟାଲସିୟମ ଅକ୍ସାଇଡ଼। ତେବେ ଏଇ କ୍ୟାଲସିୟମ କାର୍ବୋନେଟ୍କୁ ମଧ୍ୟ କହନ୍ତି ମାର୍ବଲ। କ'ଣ କହନ୍ତି? ମାର୍ବଲ। ତାହେଲେ ମାର୍ବଲକୁ ଯଦି ଆମେ ହିଟ୍ ଦେବା ତାହେଲେ ସେ ଭାଙ୍ଗିଯିବ। ଇଏ ହେଉଛି ଆମର ଥର୍ମାଲ ଡିକମ୍ପୋଜିସନ୍ ବା ତାପିୟ ବିଘଟନ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ ତାପିୟ ବିଘଟନରେ ତାପ ଶକ୍ତି ଦ୍ୱାରା ତାପ ଶକ୍ତିକି ବିନିଯୋଗ କରିକି ଆମେ ପ୍ରତିକାରକୁ ଭାଙ୍ଗି ଉତ୍ପାଦ ବନାଉଛେ। ଦେଖ, ନେକ୍ସଟ ଆଉ ଗୋଟେ ଆମେ ଯିବା ଆଲୋକୀୟ ବିଘଟନ ବା ଫଟୋଲିଟିକ୍ ଡିକମ୍ପୋଜିସନ୍। ଦେଖ, ଫଟୋ ବା ଆଲୋକ, ଫଟୋ ମାନେ ଆଲୋକ। ସୌରଶକ୍ତି ଜରିଆରେ ଯଦି ଆମେ ପ୍ରତିକାରକକୁ ଭାଙ୍ଗିଲେ ଏବଂ ସେଥିରୁ କିଛି ନୂତନ ଉତ୍ପାଦ ବାହାର କଲେ, ତାକୁ ଆମେ କହିବା ଆଲୋକୀୟ ବିଘଟନ। ଆଲୋକ ଶକ୍ତି ଯୋଗୁଁ ଯେଉଁ ବିଘଟନ ସମ୍ପାଦିତ ହୁଏ ତାକୁ ଆମେ କହିଲେ ଆଲୋକୀୟ ବିଘଟନ। ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ୍ AgCl, silver chloride, ଯାହା ଧଳା ଥିଲା, ତାକୁ ଯଦି ଆମେ ସୂର୍ଯ୍ୟାଲୋକ ଦେବା, ଦେଖ ଏଇଠି ଆମର କ'ଣ ଅଛି ପିଲାମାନେ? ଏଇଠି ଆମର AgCl ଅଛି, ଏଇ ଜାଗାରେ AgCl। ଯେତେବେଳେ ସୂର୍ଯ୍ୟଙ୍କ କିରଣ ଉପରେ ପଡ଼ିଲା ତାହେଲେ କ'ଣ ହେବ? ବର୍ତ୍ତମାନ AgCl ଧଳା ରଙ୍ଗଟା କ'ଣ ହେଇଯିବ? କି ସମୟ ପରେ ଦେଖିବ ନା ଧୂସର ରଙ୍ଗରେ ପରିଣତ ହେଇଯିବ। ତାକୁ ଆମେ କହିବା ଏଇ କ୍ଲୋରିନ୍, ଯେଉଁ କ୍ଲୋରିନ୍ ଗ୍ୟାସଟା କ'ଣ ହେବ? ଏଠୁ ଉଡ଼ିକି ପଳେଇଯିବ। ତାହେଲେ AgCl ଯେତେବେଳେ ସୂର୍ଯ୍ୟାଲୋକ ପଡ଼ିଲା ତାହା ବିଘଟିତ ହେଲା, କେବଳ Ag ମିଳିଲା ଏବଂ ତା ଦେହରୁ ଆମର କ'ଣ ହେଲା? କ୍ଲୋରିନ୍ ଗ୍ୟାସ୍ ଉଡ଼ିକି ପଳେଇଗଲା। ଯେହେତୁ ଗ୍ୟାସ୍ର ଧର୍ମ ତାହା ଗୋଟେ ଜାଗାରେ ରୁହେ ନାହିଁ, ସେଥିପାଇଁ ସିଏ କ'ଣ ହେଇଗଲା? ପଳେଇଗଲା। ସେମିତି ଯଦି ଆମେ AgBr ନେବା, ସିଲଭର ବ୍ରୋମାଇଡ୍, AgCl chlorine ଲାଗିଲାରୁ ସିଲଭର କ୍ଲୋରାଇଡ୍ ଯେମିତି କହିଲେ, ଏଠି ବ୍ରୋମିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଏସବୁ ଗ୍ୟାସ୍କୁ କ'ଣ କୁହାଯାଏ? ହାଲୋଜେନ୍। ତାହେଲେ ଏଇସବୁ ଗ୍ୟାସ୍ ଯଦି AgBr silver ବ୍ରୋମାଇଡ୍କୁ ଯଦି ମଧ୍ୟ ଆମେ ସୂର୍ଯ୍ୟାଲୋକ ଦେବା ତାହେଲେ ସିଏ କ'ଣ ହେଇଯିବ? ସେମିତି କେବଳ ସିଲଭର ରହିଯିବ ଆଉ ବ୍ରୋମିନ୍ ଗ୍ୟାସ୍ କ'ଣ ହେଇଯିବ? ଉଡ଼ିକି ଚାଲିଯିବ। ତେଣୁ ଇଏ ରହିଲା ଆମ ଆଲୋକୀୟ ବିଘଟନ ଦୁଇଟି ଏକ୍ଜାମ୍ପଲ୍। ପିଲାମାନେ ଏଠି ମନେ ରଖ, ସବୁବେଳେ ପରୀକ୍ଷାରେ ଏଇ କୋଶ୍ଚିନ୍ ପଡ଼େ ଯେ ଆଲୋକୀୟ ବିଘଟନ ଦୈନନ୍ଦିନ ଜୀବନରେ ଆପ୍ଲିକେସନ୍ ତା କେଉଁଠି ଆମେ ୟୁଜ୍ କରୁଛେ। ଦେଖ, ଆମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଗ୍ରାଫି, କଳା ଧଳା ଫଟୋ ଯେଉଁ ଆମେ ବାହାର କରୁଥିଲେ, ସେ ସଂକ୍ରାନ୍ତୀୟ କାର୍ଯ୍ୟରେ ଏହି ପ୍ରତିକ୍ରିୟାକୁ ବ୍ୟବହାର କରାଯାଏ। ତେବେ ଆଲୋକୀୟ ବିଘଟନରେ ସର୍ବୋପରି ଜାଣିଲେ ଆଲୋକ ଶକ୍ତି ଦ୍ୱାରା ହିଁ ବିଘଟନ ସମ୍ଭବ। ଆଉ ଗୋଟିଏ ରହିଗଲା ବୈଦ୍ୟୁତିକ ବିଘଟନ। ଦେଖ, ବୈଦ୍ୟୁତିକ ବିଘଟନ କ'ଣ ହୁଏ ନା ବିଦ୍ୟୁତ ଶକ୍ତି ଜରିଆରେ ଯେଉଁ ବିଘଟନ କାର୍ଯ୍ୟ ସମ୍ପାଦିତ ହୋଇଥାଏ, ଯେଉଁ ବିଘଟନ ପ୍ରତିକ୍ରିୟା ହୋଇଥାଏ, ତାକୁ ଆମେ କହିଦେଉଛେ ଯେ ବୈଦ୍ୟୁତିକ ବିଘଟନ। ଜଳକୁ ଯଦି ଆମେ ଭାଙ୍ଗିବା, କେମିତି ଭାଙ୍ଗିବା ନା ଜଳ ଦେହରେ ଯେତେବେଳେ ବିଦ୍ୟୁତ ବିସର୍ଜନ କରାଯିବ, ଗୋଟେ ଦେଖ ବିକରେ ଆମେ ଜଳ ନେଇଛେ, ୱାଟର ନେଇଛେ, ତା ଦେହରେ କରେଣ୍ଟ ଏଇଠି ସପ୍ଲାଏ କରାହେଇଛି, କରେଣ୍ଟ ସପ୍ଲାଏ କରାହେଇଛି। କରେଣ୍ଟ ସପ୍ଲାଏ ଯୋଗୁଁ କ'ଣ ହେଉଛି? ଆମର ବିଦ୍ୟୁତ କ'ଣ ଏଇ ଜରି ଜଳ ଅଣୁ ଭାଙ୍ଗିକି ଗୋଟେ ପଟେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି, ଆଉ ଗୋଟେ ପଟେ ଅକ୍ସିଜେନ୍ ବାହାରୁଛି। କ୍ୟାଥୋଡ଼ ପଟେ ହାଇଡ୍ରୋଜେନ୍ ବାହାରିଲା ବେଳେ ଏବଂ ଏନୋଡ଼ ପଟେ ଅକ୍ସିଜେନ୍ ଏଇ ଟାଇପ୍ର ବାହାରେ। ତେଣୁ ଏଠି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଏ ଦୁଇଟି ଆମର କ'ଣ ହେଉଛି? ଜଳ ଅଣୁକୁ ଭାଙ୍ଗିକି ବାହାରୁଛି। ଏଠି ଆମର ବିଦ୍ୟୁତ ହିଁ ବ୍ୟବହାର କରାଗଲା। ତାହେଲେ ଯେଉଁ ପ୍ରତିକ୍ରିୟାରେ ବିଦ୍ୟୁତ ଶକ୍ତି ଯୋଗୁଁ ପ୍ରତିକାରକ ଭାଙ୍ଗି ଉତ୍ପାଦରେ ପରିଣତ ହେଲା, ତାକୁ ଆମେ ବୈଦ୍ୟୁତିକ ବିଘଟନ କଲା। ତେବେ ବର୍ତ୍ତମାନ ବିଘଟନ ପ୍ରତିକ୍ରିୟାରେ ଆମେ ଜାଣିଲେ ଯେ ଶକ୍ତି ବିନିଯୋଗ ହେଲାରୁ କୌଣସି ପ୍ରତିକାରକ ବିଭାଜିତ ହେଉଛି, ତା ଦେହରୁ ନୂତନ ଉତ୍ପାଦ ସୃଷ୍ଟି ହୁଏ। ତେଣୁକରି ଏଠାରେ କ'ଣ ହେଲା? ତେଣୁ ତାପ ହଉ, ତାପ ଶକ୍ତି ହଉ, ଆଲୋକ ଶକ୍ତି ହଉ କିମ୍ବା ବୈଦ୍ୟୁତିକ ଶକ୍ତି ହଉ, ଯେହେତୁ ଶକ୍ତି ବିନିଯୋଗ କରି ଆମର କୌଣସି ପ୍ରତିକାରକ ଭାଙ୍ଗୁଛି, ତେଣୁ ଏସବୁ ବିଘଟନ ପ୍ରତିକ୍ରିୟାକୁ ଆମ ନର୍ମାଲି କୁହାଯାଏ ତାପ ଶୋଷୀ ପ୍ରତିକ୍ରିୟା। ତେଣୁ ପୂର୍ବରୁ ସଂଶ୍ଳେଷଣ ଯେତେବେଳେ ଆମେ ପଢ଼ୁଥିଲେ, ଆମେ ଯେତେବେଳେ କହୁଥିଲେ ସଂଶ୍ଳେଷଣ ପ୍ରତିକ୍ରିୟାରେ ତାପ ଶକ୍ତି ନିର୍ଗତ ହୁଏ, ତେଣୁ ତାକୁ ଆମେ କହିବା ତାପ ଉତ୍ପାଦୀ। କିନ୍ତୁ ଏଇଭଳି ବିଘଟନ ପ୍ରତିକ୍ରିୟାରେ ତାପ ଶକ୍ତି କ'ଣ ହେଉଛି? ବିନିଯୋଗ ହେଉଛି, ତେଣୁ ଆକୁ କୁହାଯାଏ ତାପ ଶୋଷୀ ପ୍ରତିକ୍ରିୟା ବା ଏଣ୍ଡୋଥର୍ମିକ୍ ରିଆକ୍ସନ୍। ତାହେଲେ ବର୍ତ୍ତମାନ ପଢ଼ିବା, ଦେଖ ଏଇ ତାପ ଶୋଷୀ ଓ ତାପ ଉତ୍ପାଦୀ ମଧ୍ୟରେ ଫରକ କ'ଣ? ଦେଖ, ତାପ ଶୋଷୀରେ ତାପ ଶକ୍ତି ଶୋଷିତ ହୁଏ, ତାପ ଉତ୍ପାଦୀରେ କ'ଣ ହୁଏ ନା ତାପ ଉତ୍ପାଦିତ ହୁଏ। ତାର ଏକ୍ଜାମ୍ପଲ୍ ଦେଖ, କାର୍ବନ ଆମ ଦେଖ ତାପ ଶୋଷୀରେ କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟର ଜଳ ତାଙ୍କ ଭିତରେ ପ୍ରତିକ୍ରିୟା ହେଉଛି, ସେଠି କ'ଣ ହିଟ୍ ଦେବାକୁ ପଡ଼ୁଛି, ଯାହାଦ୍ୱାରା ଗ୍ଲୁକୋଜ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହେଉଛି, ଯେଉଁଟାକି ମୁଁ ତୁମକୁ କହିଥିଲି ସଂଶ୍ଳେଷଣ ପଢ଼େଇଲା ବେଳେ ପରିପାକ କ୍ରିୟା ଚାଲେ, ସେ ସମୟରେ କ'ଣ ହୁଏ ନା କାର୍ବନ ଆଉ ଜଳ ଅଣୁ ତାପଶକ୍ତି ବିନିଯୋଗ ହୋଇ ଅକ୍ସିଡାଇଜ୍ ହେଇ ଗ୍ଲୁକୋଜ ବାହାରେ। ତାହେଲେ ଏଠି ହିଟ୍ କ'ଣ ହେଉଛି? ଦେବାକୁ ପଡ଼ୁଛି, ସେଥିପାଇଁ ଏଠି ତାପ ଶୋଷୀ ପ୍ରତିକ୍ରିୟା କୁହାହେଉଛି। ସେମିତି ଆମେ ଯଦି କ୍ୟାଲସିୟମ୍ କାର୍ବୋନେଟ୍ ବା ମାର୍ବଲକୁ ମଧ୍ୟ ତାପ ଶକ୍ତି ଦେବା, ବିଘଟନ ପ୍ରତିକ୍ରିୟା କ'ଣ ହେଉଛି ନା କାର୍ବନ ଅକ୍ସାଇଡ୍, ସରି କ୍ୟାଲସିୟମ୍ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ହେଉଛି। ଏଠି ମଧ୍ୟ ତାପ ଶକ୍ତି ବିନିଯୋଗ କରି କରି ଆମର ତାପ ଆମର ଏଠି ପ୍ରତିକ୍ରିୟା ହେଉଛି। ଠିକ୍ ସେମିତି ତାପ ଉତ୍ପାଦୀ ପ୍ରତିକ୍ରିୟା, ତାପ ଉତ୍ପାଦରେ କାର୍ବନ ସାଙ୍ଗରେ ଅକ୍ସିଜେନ୍ ଯେତେବେଳେ ଆମେ କାର୍ବନ ଡାଇଅକ୍ସାଇଡ୍ ହେଉଛି, ଆମେ ନର୍ମାଲ ଜାଣିଛେ କାର୍ବନ ଡାଇଅକ୍ସାଇଡ୍ କ'ଣ କରେ? ହିଟ୍କୁ ଧରି ରଖେ। ଆମେ ଯଦି ଗୋଟେ ଘରେ ଆମେ 50 ଲୋକ ବସିଯିବା, ସେ ଜାଗାରେ ଯଦି କାର୍ବନ ଡାଇଅକ୍ସାଇଡ୍ ଅଧିକ ହେବ ବହୁତ ଗରମ ଲାଗେ, ଆମକୁ ଅନିଜି ଫିଲ୍ ହୁଏ। ତାହେଲେ ସେଇ କାର୍ବନ ଯେତେବେଳେ କାର୍ବନ ସାଙ୍ଗରେ ଅକ୍ସିଜେନ୍ ପ୍ରତିକ୍ରିୟା ହେଇଗଲା, କାର୍ବନ ଡାଇଅକ୍ସାଇଡ୍ ବାହାରିଲା, ଯାହା ତା ସାଙ୍ଗରେ ହିଟ୍ କ'ଣ ହେଉଛି ଅଛି। ତେଣୁ ଏଇଟା ମଧ୍ୟ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ସେମିତି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଯେତେବେଳେ ତାଙ୍କ ଭିତରେ ସେମିତି ପ୍ରତିକ୍ରିୟା ହେଉଛି, ଜଳ ଅଣୁ ବାହାରୁଛି, ଏଥିରେ ମଧ୍ୟ ତାପ କ'ଣ ହେଉଛି? ନିର୍ଗତ ହେଉଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ତାପ ଶୋଷୀ ଆଉ ତାପ ଉତ୍ପାଦୀ, ତାପ ଶୋଷୀରେ ତାପ ଶୋଷିତ ହୁଏ, ତାପ ଉତ୍ପାଦୀରେ ତାପ ଉତ୍ପାଦିତ ହୁଏ। ଇଏ ସରିଲା ଆମର ତାପ ଶୋଷୀ ଆଉ ତାପ ଉତ୍ପାଦୀ। ବର୍ତ୍ତମାନ ପଢ଼ିବା ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ କାହାକୁ? ବିସ୍ଥାପନ ଶବ୍ଦ ଡିସପ୍ଲେସମେଣ୍ଟ, ଗୋଟେ ଜାଗାରୁ ଆଉ ଗୋଟାକୁ ଡିସପ୍ଲେସ୍, ପ୍ଲେସ୍ ଚେଞ୍ଜ କରାଯାଉଛି। ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ବିସ୍ଥାପିତ କରେ, ତାକୁ ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତାହେଲେ ବିସ୍ଥାପନ ଶବ୍ଦ ମାନେ ଗୋଟେ ଜାଗାରୁ ଆଉ ଗୋଟିଏ ଜାଗାକୁ ସ୍ଥାନାନ୍ତରଣ। କିନ୍ତୁ ରାସାୟନିକ ପ୍ରତିକ୍ରିୟାରେ ଯେତେବେଳେ ଏ ଗୋଟିଏ ମୌଳିକ, ବିସି ହେଉଛି ଗୋଟେ ଯୌଗିକ, ୟା ଭିତରୁ ବିସିଟାକୁ କ'ଣ କଲା? ସେଠି ବିସ୍ଥାପିତ କଲା। ଫଳରେ ବର୍ତ୍ତମାନ କ'ଣ ହେଇଗଲା? ଏସିଆ ଗୋଟେ ନୂଆ ଉତ୍ପାଦ ସୃଷ୍ଟି ହେଇଗଲା, ଆଉ ଏଠି ବି କ'ଣ ହେଉଛି? ଏକା। ତାହେଲେ ଏ କ୍ଷେତ୍ରରେ ଦେଖ ନା ଗୋଟିଏ ବିସ୍ଥାପିତ ହେଉଛି। ତେବେ ତମେ ଏଠି କହିପାରିବ ଏ କାହିଁ ବି ଆଉ ସି କୁ, ବି ଆଉ ବିସିରୁ ବିକୁ ବିସ୍ଥାପିତ କରି ନୂତନ ପଦାର୍ଥ ସୃଷ୍ଟି କଲା ନା? କାରଣ ଦେଖ, କ୍ଲାସ୍ରେ ଆମ କ'ଣ ହେଇଛି ତମେ ଦେଖିବ ନା, ଜଣ ଜଣ କଥା ସମସ୍ତେ ମାନନ୍ତି। ଆମ ଘରେ ବାପା ମା, ବାପା ଆଉ ମା, ଏ ଦୁଇ ଜଣ ଭିତରୁ ଘରର ମୁଖ୍ୟ ବାପାଙ୍କୁ କୁହାଯାଏ। ବାପାଙ୍କୁ କାହିଁକି କୁହାଗଲା ନା ବାପାଙ୍କ ପାୱାର ଆମ ଘର ଭିତରେ ତାଙ୍କ ପାୱାର ଅଧିକ ଅଛି, ସେଥିପାଇଁ ବାବାଙ୍କ କଥା ପ୍ରାୟ ରୁହେ। ଠିକ୍ ସେମିତି ଯଦି ଦୁଇ ଜଣ ଦେଖ ଝଗଡ଼ା ଲାଗୁଥିବେ, ତାଙ୍କ ଭିତରୁ ଯିଏ ଅଧିକ ବଳଶାଳୀ ସିଏ ହିଁ କ'ଣ କରେ? ଅନ୍ୟ ଜଣକୁ ମାରିକି ଗଡ଼େଇବ, ତା କଥା ହିଁ ରହିବ। ଠିକ୍ ସେମିତି ଏଠି ଏଇ ମୌଳିକ ଏଇ ବିସିରୁ ଏ ମୌଳିକକୁ କ'ଣ କଲା? ଅପସାରଣ କଲା। କାହିଁକି ନା ୟାର ପାୱାର ଅଧିକ। ଏଇଠି ମୁଁ କହିବି, ଏଇ ଯେଉଁ ପାୱାରକୁ ଆମେ ରାସାୟନିକ ହେଲା ବିଜ୍ଞାନରେ ପ୍ରତିକ୍ରିୟାଶୀଳତା କୁହାଯାଏ, ମୁଁ କହିବି ୟା ପରେ। ବଟ୍ ତମେ ଜାଣ ଯେ ବିସ୍ଥାପନ ପ୍ରତିକ୍ରିୟା କହିଲେ କ'ଣ ବୁଝାଯାଏ ନା, ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ବିସ୍ଥାପିତ କରି ନୂତନ ପଦାର୍ଥ ସୃଷ୍ଟି କରେ, ତାହାକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା। ଦେଖ, ଏଇଠି ଜିଙ୍କ ଆଉ କପର ସଲଫେଟ୍। ଦେଖ, ଜିଙ୍କ ହେଉଛି ଗୋଟେ ଧାତୁ, ସବୁ ଧାତୁକୁ ପଜିଟିଭ ବୋଲି ବିବେଚନା କରାଯାଏ। ଏଠି କପର ସଲଫେଟ୍ Cu2+ ଆଉ SO4 2-। ଯେତେବେଳେ କପର ସଲଫେଟ୍କୁ ଭାଙ୍ଗି ଦିଆଯିବ, କପର 2+ SO4 2-। ଦେଖ, ଏ ପ୍ଲସ୍ କ'ଣ କରିବ ନା ଏଇ କପର ସଲଫେଟ୍କୁ ବିସ୍ଥାପିତ କରିବ, ନିଜେ ସେ ସ୍ଥାନ ଅଧିକାର କରିକି ଜିଙ୍କ ସଲଫେଟ୍ ନୂତନ ପଦାର୍ଥରେ ପରିଣତ ହେଇଗଲା। ଇଏ ଗୋଟେ ନୂତନ ଉତ୍ପାଦ। ଆଉ ଏକୁଟିଆ କପର କ'ଣ କଲା? ଏଠି ରହିଲା। ତାହେଲେ ଜିଙ୍କ କାହିଁକି କପର ସଲଫେଟ୍କୁ ନେଲା? ଠିକ୍ ଆଉ ଗୋଟିଏ ଯଦି ମୁଁ କହିବି, ଏଠି ପିବି କପର କ୍ଲୋରାଇଡ଼ରୁ କ'ଣ କଲା? ଦେଖ, କପର ଯଦି ଭାଙ୍ଗିବ Cu2+ ଏବଂ କ୍ଲୋରିନ୍ -1। ପିବି କ'ଣ କରିବ? ଏଇ କ୍ଲୋରାଇଡ୍ ସାଙ୍ଗେ ପ୍ରତିକ୍ରିୟା କରି PbCl2 ଦେଲା ଏଠି, ଏବଂ କପର ମଧ୍ୟ ସେମିତି ଏକୁଟିଆ ରହିଲା। ତେବେ ଏଠି ଯେଉଁ ପିଲାମାନେ ତମମାନଙ୍କ ଭିତରେ ପ୍ରଶ୍ନ ଉଠୁଛି, କାହିଁକି ଜିଙ୍କ କପରକୁ ବିସ୍ଥାପନ କରୁଛି, କପର କାହିଁ ଜିଙ୍କ ନୁହେଁ? ୟାକୁ ଆମେ ନେଇକି ମୁଁ ଗୋଟେ ତମ ପାଇଁ ପିଲାମାନେ ଟ୍ରିକ୍ କରିଛି, ତାକୁ ହେଉଛି ଆମେ କହିପାରିବା ପ୍ରତିକ୍ରିୟାଶୀଳତା। ପ୍ରତିକ୍ରିୟାଶୀଳତା କ'ଣ ନା ଦେଖ, ଏଇଟା ହେଉଛି potassium, sodium, calcium, magnesium, aluminium, zinc, Fe iron ଆଉ ପିବି, ତାପରେ ହେଉଛି କପର, ଏଇଟା ହେଉଛି ମର୍କ୍ୟୁରୀ ବା ପାରଦ, ତା ଏଜି ହେଉଛି ରୂପା, ତାପରେ ଏଉ। ଏଠି ପୋଟାସିୟମର ପ୍ରତିକ୍ରିୟାଶୀଳତା ଅନ୍ୟମାନ ସମସ୍ତଙ୍କଠୁ ଅଧିକ। ସେମିତି ସୋଡ଼ିୟମର ମଧ୍ୟ ପୋଟାସିୟମ ତଳକୁ ପ୍ରତିକ୍ରିୟାଶୀଳତା କମ୍ ଟିକେ। ସେମିତି କ୍ୟାଲସିୟମ ଯଦି କହିବା, ସୋଡ଼ିୟମଠୁ କମ୍ ବଟ୍ ମ୍ୟାଗ୍ନେସିୟମଠୁ ଅଧିକ। ତାମାନେ ଏପଟକୁ କ'ଣ ହେଉଛି? ପ୍ରତିକ୍ରିୟାଶୀଳତା କମି କମି ଯାଉଛି। ଏଇଠି ମଧ୍ୟ ଗୋଟେ ଟେବୁଲ ଦେଖ ଅଛି, ପୋଟାସିୟମ, ତାପରେ ସୋଡ଼ିୟମ, ତାପରେ କ୍ୟାଲସିୟମ। ଯେତେ ଉପରୁ ଉପରୁ ଯିବା, ଇଏ ପ୍ରତିକ୍ରିୟାଶୀଳତା କ'ଣ ହେବ? ବଢ଼ି ବଢ଼ି ଯିବ। ଆଉ ଯେତେ ତଳକୁ ତଳକୁ ଯିବା, ପ୍ରତିକ୍ରିୟାଶୀଳତା କ'ଣ ହେବ? କମି କମି ଆସିବ। ତେବେ ଦେଖ, ଏଇଠି ଜିଙ୍କ ଅଛି, ଜିଙ୍କ ଆଉ କପର ସଲଫେଟ୍। ଜିଙ୍କ କ'ଣ କରିବ? ଜିଙ୍କ କେଉଁଠି ଅଛି ପିଲାମାନେ? ଏଠି। କପର କେଉଁଠି ଅଛି? ଏଠି। ତା ମାନେ ନିଶ୍ଚିତ ଏଇଟା ହେଉଛି ଅଧିକ ପ୍ରତିକ୍ରିୟାଶୀଳ, ଅଧିକ ବଳ ତାର ଅଛି। ସିଏ କ'ଣ କଲା? କପରକୁ ଗୋଟେ ଏଠୁ ବିଦା କରିଦେଲା, ଯାହାଦ୍ୱାରା ଜିଙ୍କ ସଲଫେଟ୍ ହେଇଗଲା। କିନ୍ତୁ ଯଦି ଆମେ ନେବା କପର ଆଉ ଜିଙ୍କ ସଲଫେଟ୍, କପର ପାୱାର ନାହିଁ, ଜିଙ୍କକୁ ସେଠୁ ନେବା। ତେଣୁକରି ଏ ଜାଗାରେ ଏପରି ପ୍ରତିକ୍ରିୟା ଇଏ ହେବ ନାହିଁ। ତେଣୁ ପିଲାମାନେ, ଏଇ ଯେଉଁ ପ୍ରତିକ୍ରିୟାଶୀଳତାକୁ ନିହାତି ଭାବରେ ମନେ ରଖିବାକୁ ପଡ଼ିବ। ସବୁବେଳେ ସର୍ଟ କୋଶ୍ଚିନ୍ ଗୋଟେ ମାର୍କ ଆସେ, ପରୀକ୍ଷାରେ ପଡ଼ିବ, ଏମିତି ଗୋଟେ ପ୍ରତିକ୍ରିୟା ଦେଇଦିବ, ଏଠିରେ ପ୍ରତିକ୍ରିୟା ହେବ କି ନାହିଁ। ତ ଆମେ ଯଦି ଏଇ ଟେବୁଲଟା ମନେ ରଖିବା, ଏଇ ଟେବୁଲ ହଉ ବା ଏଇ ଟେବୁଲ ହଉ, ମନେ ରଖିବା ଯଦି ଆମେ ଆରାମସେ ହେବ। ତେବେ ୟାକୁ ମନେ ରଖିବା ପାଇଁ ଗୋଟେ ସହଜ ତରିକା ତୁମମାନଙ୍କୁ କହିବି। ୟା ନା potassium, sodium, calcium, magnesium, aluminium, zinc, Fe iron. ୟା ନାଁ ହେଉଛି ପିବି ପ୍ଲମ୍ବମ୍, ଏଇଟା ହେଉଛି କପର, ଏଇଟା ହେଉଛି ଆମର ଏଚ୍ ଜି ବା ମର୍କ୍ୟୁରୀ, ଆଉ ୟା ନାଁ ହେଉଛି ଏ ଜି ହେଉଛି ସିଲଭର, ୟା ନାଁ ଏୟୁ ମାନେ ଗୋଲ୍ଡ। ଇଏ ହେଉଛି ରୂପା, ଇଏ ହେଉଛି ସୁନା। ୟାକୁ ମନେ ରଖିବା ପାଇଁ ଗୋଟେ ତରିକା ହେଉଛି, ଦେଖ, ପୋଟାସିୟମ ପେଟା ସୋଡ଼ା କଦଳୀ ମାଗି ଆଣିଲୁ, ଜିଙ୍କ ଲୁହା ଲେଡ୍, ପିବି ମାନେ ଲେଡ୍, ଲେଡ୍ କୁଆ ଏଚ୍ ଜି ଏ ଜି ଆଉ। ଦେଖ, ମନେ ରଖିବା ପାଇଁ ପେଟା ସୋଡ଼ା କଦଳୀ ମାଗି ଆଣିଲୁ, ଜିଙ୍କ ଲୁହା ଲେଡ୍ କୁଆ ଏଚ୍ ଜି ଏ ଜି ଆଉ। ଏଇ କେତେଟା ଦେଖ, ଯଦି ମନେ ରଖିବ ବଢ଼ିଆ ଭାବରେ ମନେ ରହେ। ପେଟା ମାନେ ପୋଟାସିୟମ, ସୋଡ଼ା ମାନେ ସୋଡ଼ିୟମ, କଦଳୀ ମାନେ କ୍ୟାଲସିୟମ, ପେଟା ସୋଡ଼ା କଦଳୀ ମ୍ୟାଗି, ମ୍ୟାଗି ମାନେ ମ୍ୟାଗ୍ନେସିୟମ, ଆଣିଲୁ ଆଲୁମିନିୟମ, ଜିଙ୍କ ଲୁହା ମାନେ ହେଉଛି ତମର ଆଇରନ୍ ବା ଲୁହା, ଜିଙ୍କ ଲୁହା ଲେଡ୍ ମାନେ ପିବି, ୟା ମାନେ ହେଉଛି ପିବି ଲେଡ୍।
ଲେଡ୍, କୁଆ ମାନେ କପର, ତାପରେ Hg, Ag ଆଉ this is Hg, ଏଇଟା ହେଉଛି Ag, ତାପରେ ଆଉ। ଏଇ ଗୀତ ଦ୍ୱାରା ତ ମୁଁ ଭାବୁଛି ତୁମର ମନେ ରହିବ ଆଉ ପ୍ରତିକ୍ରିୟାଶୀଳତା ନିହାତି ମନେ ରଖିବା ଦରକାର। ତେବେ ବିସ୍ଥାପନ, ଏଇ ଯେଉଁ ପ୍ରକାର ବିସ୍ଥାପନ ଦେଖିଲେ ଗୋଟିଏ ଗୋଟିଏ ଇଏ ଗୋଟିଏ ମୌଳିକ ଆଉ ଗୋଟିଏ ମୌଳିକକୁ ଏକ୍ସଚେଞ୍ଜ କଲା, ତେଣୁ ଆକୁ କୁହାହେଲା ନର୍ମାଲ ବିସ୍ଥାପନ ପ୍ରତିକ୍ରିୟା। ତାପରେ ଚାଲ ପଢ଼ିବା ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନରେ ଦୁଇଟା ଯୌଗିକ ଥିବ, ତାଙ୍କର ମୌଳିକ କ'ଣ ହେବ? ସ୍ୱାପ୍ କରିବେ ବା ଏକ୍ସଚେଞ୍ଜ କରିବେ। ତେବେ ଏଇସବୁରେ କ'ଣ ହୁଏ? ଆୟନ ବିନିମୟ ହୋଇଥାଏ। ଯେଉଁ ବିସ୍ଥାପନ ପ୍ରତିକ୍ରିୟାରେ ଦୁଇଟି ପ୍ରତିକାରକ ପ୍ରତିକ୍ରିୟା କରି ସେମାନଙ୍କର ଆୟନକୁ ବିନିମୟ କରନ୍ତି। ଯେମିତି ଆମେ ସ୍କୁଲରେ ଯେତେବେଳେ ଟିଫିନ୍ ଆୱାର ହୁଏ, କ'ଣ ହୁଏ ନା ଦୁଇ ଜଣ ସାଙ୍ଗ, ଜଣେ ଆଣିଛି ଟିଫିନରେ ପରଟା, ଆଉ ଜଣେ ଆଣିଛି ପନିର। ସିଏ କ'ଣ କଲେ? ପରଟା ଆଉ ପନିରକୁ ଏକ୍ସଚେଞ୍ଜ କଲେ। ଠିକ୍ ସେମିତି ଇଏ ହେଉଛି ଗୋଟିଏ ହେଉଥିଲା, ଦୁଇ ଜଣ ଯଦି ଥିବେ, ଜଣେ ଭାତ ତା ସାଙ୍ଗରେ ପରଟା ଆଣିଛି, ଏ ଭାତ ଆଉ ତା ସାଙ୍ଗରେ ପନିର ଆଣିଛି, ଆଉ ଜଣେ ପରଟା ତା ସାଙ୍ଗରେ ଚିକେନ୍ ଆଣିଛି। ଦୁଇ ଜଣ ଏକ୍ସଚେଞ୍ଜ କରିକି ତାଙ୍କର ଭାତ ଆଉ ସିଏ ଚିକେନ୍ ଖାଉଛି, ଇଏ ପରଟା ପନିର ଖାଉଛି। ଏଇଭଳି ଯେମିତି ଏକ୍ସଚେଞ୍ଜ ହେଉଛି, ଠିକ୍ ସେମିତି ଦ୍ୱୈତ ମାନେ ଦୁଇ, ଦ୍ୱୈତ ମାନେ ରାକ୍ଷସ ନୁହେଁ, ଦ୍ୱୈତ ମାନେ ଦୁଇ। ତାହେଲେ ଯେଉଁ ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ହୁଏ ନା ଦୁଇଟି ପ୍ରତିକାରକ ସେମାନଙ୍କ ଆୟନକୁ ବିନିମୟ କରନ୍ତି। ଏକ୍ଜାମ୍ପଲ୍ ଦେଖ, ଏଇଠି ଗୋଟେ AB ଅଛି, ଇଏ ହେଉଛି CD ଅଛି। ଇଏ କ'ଣ କଲା ନା ଏଇ ଏଟା କ'ଣ କଲା? ଡିକୁ ପଳେଇ, ଡିକୁ ନେଇକି AD ବନେଇଲା। ସେମିତି ବି କ'ଣ କଲା? ସିକୁ ନେଇକି CB ବନେଇଲା। ବୁଝିପାରୁଛ ନା? ଏଇ ଏବିରେ ଏଇଟା ହେଉଛି ପ୍ଲସ୍, ଏଇଟା ହେଉଛି ମାଇନସ୍, ଏଇଟା ହେଉଛି ପ୍ଲସ୍, ଏଇଟା ମାଇନସ୍, ପ୍ଲସ୍ ଆଉ ଗୋଟେ ମାଇନସ୍ ନେଇଗଲା, ଏ ମାଇନସ୍ ଗୋଟେ ପ୍ଲସ୍କୁ ନେଇକି ତାଙ୍କର ନୂତନ ଯୌଗିକ ସୃଷ୍ଟି କଲେ। ଦେଖ ଗୋଟେ ଏକ୍ଜାମ୍ପଲ୍, K2SO4। ଦେଖ, K2SO4 ଯଦି ଭାଙ୍ଗିବ କ'ଣ ଦେବ? K plus ଆଉ SO4 2 minus। ଦେଖ ଆୟନ କେମିତି ଏକ୍ସଚେଞ୍ଜ କରୁଛି। ସେମିତି Ba2+ ଆଉ NO3 -1। ଇଏ କ'ଣ କରି ଏଇ ଯେଉଁ ପ୍ଲସ୍ କ'ଣ କଲା? ଏ ମାଇନସ୍କୁ ନେଇଗଲା। ତାହେଲେ କ'ଣ ହେଲା? KNO3। ଦେଖ, KNO3 ହେଇଛି। ଠିକ୍ ସେମିତି ଇଏ Ba2+ ଆଉ SO4 2-, ଇଏ ମଧ୍ୟ ପରସ୍ପର କରି BaSO4 ଏଠି ବନେଇଲେ। ତାହେଲେ ୟାଙ୍କ ଭିତରେ ଆୟନ ବର୍ତ୍ତମାନ ବିନିମୟ ହେଲା ନା ନାହିଁ? ତେଣୁ ୟାକୁ କୁହାହେଲା ଦ୍ୱୈତ ବିସ୍ଥାପନ, ଯେହେତୁ ଦୁଇ ଜଣ ଯାକ ଏଥିରେ ଇନଭଲ୍ଭ ଅଛନ୍ତି। ଠିକ୍ ସେମିତି PbNO3 ବା ଲେଡ୍ ନାଇଟ୍ରେଟ୍ ଆଉ ଏଠି ରହିଲା ପୋଟାସିୟମ୍ ଆୟୋଡାଇଡ୍, ଏମାନେ ମଧ୍ୟ ତାଙ୍କ ଆୟନ ଏକ୍ସଚେଞ୍ଜ କଲେ। ଦେଖ, Pb2+ ଆଉ NO3 -1, ସେମିତି ଇଏ ପ୍ଲସ୍ I minus, ୟାଙ୍କ ଭିତରେ କ'ଣ ହେଲା? ଆୟନ ଏକ୍ସଚେଞ୍ଜ ହେଲା। ତାହେଲେ କ'ଣ ହେଲା? ଏଠି PbI2 ହେଇଛି ଆଉ ଏ K plus NO3 ମଧ୍ୟ ଏଠି ହେଇଛି। ତାହେଲେ ଏଇ ଜାଗାରେ ଦ୍ୱୈତ ବିସ୍ଥାପନ ଆମେ ମୋଟାମୋଟି ଭାବେ ଜାଣିଲେ, ଆୟନ ଏକ୍ସଚେଞ୍ଜ ହେଉଛି, ଦ୍ୱୈତ ଦୁଇ ଜଣ ଯାକ ଏକ୍ସଚେଞ୍ଜ କରିକି ନୂତନ ପଦାର୍ଥ ସୃଷ୍ଟି କରୁଛନ୍ତି। ତେବେ ଆଉ ଗୋଟେ ଯଦି ଆମେ ଦେଖିବା, ଏଇ ବିସ୍ଥାପନ ମଧ୍ୟ ଇଏ ଗୋଟେ ତାର ପାର୍ଟ କହିଲେ କହିବା ଅବକ୍ଷେପଣ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ଦ୍ରବଣୀୟ ଯୌଗିକ ବା ଲବଣ ନିଜ ନିଜର ପ୍ରତିକ୍ରିୟା କରି ଅବକ୍ଷେପ ସୃଷ୍ଟି କରନ୍ତି। ଅବକ୍ଷେପ ସୃଷ୍ଟି କରିବା ମାନେ ଅଦ୍ରବଣୀୟ ଯାହା ଦ୍ରବୀଭୂତ ହୁଏ ନାହିଁ, ତାହାକୁ ହିଁ କୁହାଯାଏ, ଯେଉଟା ତଳେ ବସିଯାଏ ତାକୁ ଆମେ କହିବା ଅବକ୍ଷେପଣ। ତା ମାନେ ମୋଟାମୋଟି ଯଦି କହିବା, ଯେଉଁ ବିସ୍ଥାପନ ପ୍ରତିକ୍ରିୟାରେ କିଛି ଅବକ୍ଷେପ ସୃଷ୍ଟି ହୁଏ ତାହାକୁ ଆମେ ମଧ୍ୟ କହିପାରିବା ଅବକ୍ଷେପଣ ପ୍ରତିକ୍ରିୟା ବା ତାକୁ ଆମେ ପ୍ରେସିପିଟେସନ୍ ରିଆକ୍ସନ୍ ମଧ୍ୟ ଆମେ କହିପାରିବା। ଦେଖ, ଏଠି AgNO3 silver nitrate ସାଙ୍ଗରେ ଯଦି ସୋଡ଼ିୟମ୍ କ୍ଲୋରାଇଡ୍ ପ୍ରତିକ୍ରିୟା କଲା, ଦେଖ Ag ସାଙ୍ଗରେ NO3 ଯଦି ଏମାନେ ଦେଖ ପ୍ରତିକ୍ରିୟା କଲା ଆଉ ସୋଡ଼ିୟମ୍ କ୍ଲୋରାଇଡ୍ NaCl, Na plus Cl minus, ସେ କ'ଣ କଲା? AgCl। ଦେଖ, ଇଏ କ'ଣ କଲା? ଏ Ag କାହାକୁ ନେଇଗଲା?
କ୍ଲୋରିନ୍କୁ ନେଲା, ତାହେଲେ କ'ଣ ହେଲା? AgCl ହେଇଗଲା। ଠିକ୍ ସେମିତି Na କ'ଣ କଲା ନା NO3 କି ନେଇଗଲା, ଇଏ ହେଲା NaNO3। କିନ୍ତୁ ଏଠି କଥା ଉଠୁଛି ଯେ AgClଟା କ'ଣ ହେଉଛି? ତଳେ ଯେତେବେଳେ ରିଆକ୍ସନ୍ ହେଉଛି, ସେ କ'ଣ କରୁଛି? ତଳେ ବସିଯାଉଛି, ଯାହାକି ଦ୍ରବଣୀୟ ନୁହେଁ। ସେଥିପାଇଁ ୟା ନାଁ ଦିଆହେଲା ଅବକ୍ଷେପଣ ପ୍ରତିକ୍ରିୟା। ତେଣୁ ଅବକ୍ଷେପଣ ପ୍ରତିକ୍ରିୟା କହିଲେ ସର୍ବପ୍ରଥମେ ଜାଣି ରଖିବାକୁ ପଡ଼ିବ ଅବକ୍ଷେପ ମାନେ କ'ଣ। ଅବକ୍ଷେପ ଯାହା ଦ୍ରବଣୀୟ ନୁହେଁ, ତଳେ ବସିଯାଏ, ପ୍ରେସିପିଟ୍। ତେଣୁ ଯେଉଁ ବିସ୍ଥାପନ ପ୍ରତିକ୍ରିୟା ବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅଦ୍ରବଣୀୟ ପଦାର୍ଥ ତଳେ ବସିଯାଏ, ତାହାକୁ ଆମେ କହିପାରିବା ଅବକ୍ଷେପଣ ପ୍ରତିକ୍ରିୟା। ବର୍ତ୍ତମାନ ଆଉ ଦୁଇଟି ନୂଆ ଟର୍ମ ଜାଣିବା, ଜାରଣ ଆଉ ବିଜାରଣ। ପରୀକ୍ଷାରେ ସବୁବେଳେ ପଡ଼େ ରାସାୟନିକ ପ୍ରତିକ୍ରିୟା, ଇଏ ମଧ୍ୟ ବିଭକ୍ତିକରଣ, ଜାରଣ ବିଜାରଣ। ଜାରଣ ମାନେ ଅକ୍ସିଡେସନ୍ ଆଉ ବିଜାରଣ ମାନେ ରିଡକ୍ସନ୍। ତେବେ ଜାରଣ କହିଲେ କ'ଣ? ଅକ୍ସିଡେସନ୍ ମାନେ ଆଡ଼ିସନ୍ ଅଫ୍ ଅକ୍ସିଜେନ୍। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ଯୋଗ ହୁଏ କିମ୍ବା ହାଇଡ୍ରୋଜେନ୍ ବିୟୋଗ ହୁଏ। ଏକ୍ଜାମ୍ପଲ୍ ଦେଖ, ଏଇଠି ହେଉଛି N2 ସାଙ୍ଗରେ O2। ଯେତେବେଳେ ଏନ୍ ନାଇଟ୍ରୋଜେନ୍ ଅକ୍ସିଜେନ୍କୁ ଗ୍ରହଣ କଲା, ତାହେଲେ ନାଇଟ୍ରୋଜେନ୍ରେ କ'ଣ ହେଇଗଲା? ଅକ୍ସିଜେନ୍ ଆଡ଼୍। ନାଇଟ୍ରୋଜେନ୍ରେ କ'ଣ ଆଗରୁ ଅକ୍ସିଜେନ୍ ଥିଲା କି? ନଥିଲା। ତେଣୁ ଏ କେସ୍ରେ କ'ଣ ହେଲା? ନାଇଟ୍ରୋଜେନ୍ ସାଙ୍ଗରେ ଅକ୍ସିଜେନ୍ କ'ଣ ହେଇଗଲା? ଆଡ଼୍ ହେଇଗଲା। ଯେତେବେଳେ ଆଡ଼୍ ହେଇଯାଉଛି, ନାଇଟ୍ରୋଜେନ୍ କ'ଣ କରୁଛି? ଅକ୍ସିଜେନ୍ ଗ୍ରହଣ କଲା। ସେଥିପାଇଁ ନାଇଟ୍ରୋଜେନ୍ କ'ଣ ହେଇଗଲା? ଅକ୍ସିଡାଇଜ୍ଡ ହେଇଗଲା ବା ଜାରିତ ହେଲା। ତେଣୁ ଏ ପ୍ରତିକ୍ରିୟାକୁ କୁହାହେଲା ଜାରଣ। ଠିକ୍ ସେମିତି ଯେତେବେଳେ କାର୍ବନ ଅକ୍ସିଜେନ୍ ଉପସ୍ଥିତିରେ ଜଳୁଛି, ତାହେଲେ କାର୍ବନ କ'ଣ କଲା? ଅକ୍ସିଜେନ୍ ନେଇଗଲା, ଇଏ ହେଇଗଲା କାର୍ବନ ଡାଇଅକ୍ସାଇଡ୍। ଏ ମଧ୍ୟ ସମାନ କଥା, ଏଠି କାର୍ବନ କ'ଣ ହେଇଗଲା? ନିଜେ କ'ଣ ହେଇଗଲା? ଜାରିତ ହେଲା। ତାକୁ କୁହାହେବ କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଇଗଲା। ଏ ପ୍ରୋସେସକୁ ଆମେ କହୁଛେ ଜାରଣ ପ୍ରତିକ୍ରିୟା ବା ଅକ୍ସିଡେସନ୍ ରିଆକ୍ସନ୍। ତାପରେ ଦେଖ, ରିଡକ୍ସନ୍ ରିଆକ୍ସନ୍ ବା ବିଜାରଣ ପ୍ରତିକ୍ରିୟା କ'ଣ ନା, ବିଜାରଣରେ କ'ଣ ହେଉଛି? ଠିକ୍ ଓଲଟା, ଜାରଣର ଓଲଟା। ମୁଁ ଆମର ଏଇ ଯେଉଁ ଟେବୁଲକୁ ପାର୍ଥକ୍ୟ ଦଶା ଭଳିଆ କରାହେଇଛି କାହିଁକି ନା, ଏଥିପାଇଁ କରାଯାଇଛି ଯେ ତୁମମାନଙ୍କୁ ଜାଣିବାକୁ ସୁବିଧା ହେବ। ତେଣୁ କୌଣସି ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ଯଦି ବିୟୋଗ ହୁଏ କିମ୍ବା ହାଇଡ୍ରୋଜେନ୍ ଯୋଗ ହୁଏ, ତାକୁ ଆମେ କହିପାରିବା ବିଜାରଣ ପ୍ରତିକ୍ରିୟା। ଯେମିତି ଦେଖ, କପର ଅକ୍ସାଇଡ୍। ଦେଖ, କପର ସାଙ୍ଗରେ ମଧ୍ୟ କ'ଣ ହେଉଛି? ଯେତେବେଳେ ମ୍ୟାଗ୍ନେସିୟମ୍ ପ୍ରତିକ୍ରିୟା କରୁଛି, କପରୁ ଅକ୍ସିଜେନ୍ ପଳେଇଗଲା, ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ଗ୍ରହଣ କଲା। ତେଣୁ ମ୍ୟାଗ୍ନେସିୟମ୍ ଯେହେତୁ ଅକ୍ସିଜେନ୍ ଗ୍ରହଣ କଲା, ତେଣୁ ମ୍ୟାଗ୍ନେସିୟମ୍ ଆମେ କ'ଣ କହିପାରିବା? ଜାରିତ ହେଲା। କପରୁ ଅକ୍ସିଜେନ୍ ପଳେଇଥିବାରୁ କପରକୁ ଆମେ କହିବା ବିଜାରିତ ହେଇଛି। ଆଉ ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ଦେଖ, କପର ଅକ୍ସାଇଡ୍ ଆଉ ହାଇଡ୍ରୋଜେନ୍, ୟାଙ୍କ ଭିତରେ ପ୍ରତିକ୍ରିୟା କରାହେଲା, କ'ଣ ହେଲା? କପରରୁ ଅକ୍ସିଜେନ୍ ପଳେଇକି ହାଇଡ୍ରୋଜେନ୍ ଲାଗିଗଲା। ତେଣୁ ହାଇଡ୍ରୋଜେନ୍ରୁ ଅକ୍ସିଜେନ୍ ଯେହେତୁ ଗ୍ରହଣ କଲା, ତେଣୁ ୟାକୁ କୁହାହେଲା ଅକ୍ସିଡାଇଜ୍ଡ ବା ଜାରିତ ହେଇଛି। ଠିକ୍ ସେମିତି ଯଦି କପରୁ ଯେହେତୁ ପଳେଇଗଲା, ସେଥିପାଇଁ କପରକୁ କ'ଣ କୁହାହେଲା? ବିଜାରିତ ହେଇଯାଇଛି ବା ରିଡ୍ୟୁସ୍ଡ କୁହାହେଲା। ଏବେ ବୁଝିହେଲା ଜାରଣ ଆଉ ବିଜାରଣ କ'ଣ? ନେକ୍ସଟ ଆମେ ଦେଖିବା ସଂକ୍ଷାରଣ। ଦେଖ, ସଂକ୍ଷାରଣ ମାନେ କ୍ରମକ୍ଷୟ। ଆମେ ଯେତେବେଳେ ଗୋଟିଏ ଧାତୁକୁ ଘେରି ରହିଥିବା ପରିବେଶ, ଯେମିତି ଜଳୀୟ ବାଷ୍ପ, ଅମ୍ଳ, ଏସବୁ କ'ଣ ହେଉଛି, ଯେତେବେଳେ ପ୍ରତିକ୍ରିୟା କରୁଛି, ତାହେଲେ ଯେତେବେଳେ ଧାତୁଟି ଧୀରେ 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 କ'ଣ ହେଉଛି? କ୍ଷୟ ହୋଇଯାଏ। ଏକ୍ଜାମ୍ପଲ୍ ଯଦି ନେବା, ଆମର ଲୁହା, ବାହାରେ ଦେଖିବ ଲୁହା ପଡ଼ିଥିବ, ସେ ଜଳୀୟ ବାଷ୍ପ, ପାଣି, କାକର ଏସବୁ ପରିବେଶ ଆକ୍ୱେଣ୍ଟେଡ଼ ହେଇକି ସେ ଲୁହାଟା କ'ଣ ଧୀରେ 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 ନଷ୍ଟ ହେଇଯାଉଛି, କଳଙ୍କି ଲାଗିଯାଉଛି। ତ ସେଥିପାଇଁ ତ ଆମେ କ'ଣ କରୁଛୁ? କଲରିଂ କରୁଛେ। ତେଣୁକରି ଏସବୁ ପ୍ରତିକ୍ରିୟାକୁ କୁହାଯାଏ ସଂକ୍ଷାରଣ ବା କ୍ରମକ୍ଷୟ, କଣ୍ଟିନ୍ୟୁଅସଲି ଆସ୍ତେ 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 ନଷ୍ଟ ହେଇଯିବ। ତାକୁ ଯଦି ଏକ୍ଜାମ୍ପଲ୍ ଆମେ ନେବା, ଦେଖ ଏଇଠି ମଧ୍ୟ ନଟ୍ ବୋଲ୍ଟ ତୁମେ ଦେଖିଛ, କପର ଗ୍ୟାସ୍ ପାଇପ୍। ଦେଖ, କପର ମଧ୍ୟ କ'ଣ ହେଉଛି ନା, ଯେତେବେଳେ କପର ଉପରେ କପର ରହି ରହି ସିଏ ମଧ୍ୟ କ୍ଷୟ ନଷ୍ଟ ହୋଇଯାଏ, ସେତେବେଳେ ସବୁଜ ରଙ୍ଗର ଗୋଟେ ଆସ୍ତରଣ, ଦେଖ ସବୁଜ ରଙ୍ଗର ମଧ୍ୟ ଆସ୍ତରଣ ଏଠି ଲାଗୁଛି। ତେଣୁ କପର ଏଠି ନଷ୍ଟ ହେଉଛି। ସେମିତି ଲୁହା କଣ୍ଟା ଗୁଡ଼ିକ ପ୍ରାୟ ଆମେ ଦେଖିଛେ ଏଇଭଳି କଲର୍ ହେଇଯାଏ। ଇଏ ମଧ୍ୟ ଲୁହା କଣ୍ଟାରେ କଳଙ୍କି ଲାଗିଯାଇଛି, ସେଥିପାଇଁ ୟାର ମଧ୍ୟ କ୍ରମ କ୍ଷୟ ହେଉଛି। ଠିକ୍ ସେମିତି ଇଏ ଗୋଟେ ରୂପା। ଦେଖ, ରୂପା ଯେତେବେଳେ ଦେଖିବ, ରୂପା ପଇସା ମଧ୍ୟ କ'ଣ ହୁଏ ନା, କଳା ଆସ୍ତରଣ କ'ଣ କରେ? କଳା ଆସ୍ତରଣ ସିଏ କ'ଣ କରେ? କିଛି ସମୟ ରହିଗଲେ, କିଛି ଦିନ ପରେ ରୂପା ମଧ୍ୟ କଳା ପଡ଼ିଯାଏ। ରୂପା ନର୍ମାଲି କ'ଣ ଧଳା ଚକଚକ କରିଥାଏ, କିନ୍ତୁ କିଛି ଦିନ ପରେ ରହିଗଲା ରୂପା ମଧ୍ୟ କଳା ପଡ଼ିଯାଏ। ଆମେ ଦେଖିଥିବା ଝିଅମାନଙ୍କ ପାଉଁଜି, ତୁମେ ଦେଖିଥିବ ଝିଅମାନଙ୍କ ପାଉଁଜି, ସେମାନେ ବେଳେବେଳେ କ'ଣ କରନ୍ତି, ତାଙ୍କୁ ସର୍ଫ ଫର୍ଫ ଦେଇ ଘଷାଘଷି କରି ପୁଣି ଧଳା କରନ୍ତି।
ସେ କାହିଁକି ନା ରୂପା କ'ଣ ହେଉଛି ନା ବହୁତ ଦିନ ବାହାରେ ରହିଗଲେ ଏଇଭଳି ସଂସ୍ପର୍ଶ ଯଦି ଆସିବ, ସେ କ'ଣ ହେଇଯିବ? କଳା ପଡ଼ିଯିବ। କଳା ପଡ଼ି ଆସ୍ତେ ଆସ୍ତେ କ'ଣ ହେଇଯାଏ? ସେ ନଷ୍ଟ ହେଇଯାଏ। ତେଣୁକରି ସଂକ୍ଷାରଣ ବା କ୍ରମକ୍ଷୟ ଗୋଟେ ଏଭଳି ପରିସ୍ଥିତି ଯାହା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପଦାର୍ଥ ଗୁଡ଼ିକ କ'ଣ ହୁଏ? ଆସ୍ତେ ଆସ୍ତେ ନଷ୍ଟ ହେଇଯାଏ। ତାପରେ ଆମେ ପଢ଼ିବା ଗୋଟେ ରାନ୍ସିଡିଟି। ଏଇଟା ମଧ୍ୟ ଆଉ ଗୋଟିଏ। ଏସବୁ ହେଉଛି ଆମର କେତେ ଗୁଡ଼ିଏ ମାନେ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ନଷ୍ଟ ହେଉଛି। ଦେଖ, ତମେ ଦେଖିଥିବ ଯେ ପାଉଁରୁଟି କ'ଣ ହେଉଛି ଦେଖୁଛ? ଏ ପାଉଁରୁଟିଟା କ'ଣ ହେଉଛି ନା ବଢ଼ିଆ ବାଗ ଅଛି, କିଛି ଦିନ ବି ରଖିଦ ଯଦି ଇଏ କ'ଣ ହେଇଯିବ? ଦେଖ ପିଲାମାନେ, ନଷ୍ଟ ହେଇଗଲା। ତାହେଲେ ପାଉଁରୁଟି ଯେଉଁ ନଷ୍ଟ ହେଇଗଲା କାହିଁକି ହେଲା? ଇଏ ମଧ୍ୟ ଗୋଟିଏ ସଢ଼ା ଅବସ୍ଥା ବା ରାନ୍ସିଡିଟିର ପ୍ରଭାବ। ଆମେ ଯଦି ଦେଖିବା, ବହୁତ ଦିନ ଧରି ତେଲ ଘିଅ ଫିଅ ରଖିଥିବା, ସେଗୁଡ଼ାକ ଯଦି ରହିଣିଆ ବାସ୍ନା ହୁଏ, ଇଏ ମଧ୍ୟ ଅକ୍ସିଡେସନ୍ ହେଇକି ଜାରଣ ହେବା ଯୋଗୁଁ ନଷ୍ଟ ହୋଇଯାଉଛି। ତେଣୁ ବହୁ ଦିନ ଧରି ଚର୍ବି ବା ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହେବା ଫଳରେ ତା'ର ଗନ୍ଧ ଆଉ ସ୍ୱାଦର ପରିବର୍ତ୍ତନ ହେଇଯାଏ। ଇଏ ମଧ୍ୟ ଆଉ ଗୋଟିଏ, ଆମେ ପାଉଁରୁଟି ଫାଉଁରୁଟି ଦେଖୁଛେ ରହିଛି, ତା ଦେହରେ ଫଙ୍ଗସ୍ ହେଇଯାଉଛି, ନଷ୍ଟ ହେଇଯାଉଛି। ତେଣୁକରି ଖାଦ୍ୟ ପଦାର୍ଥକୁ ବହୁ ଦିନ ପର୍ଯ୍ୟନ୍ତ ସାଇତ ରଖିବା ପାଇଁ ତା ଦେହରେ ପ୍ରତିଜାରକକୁ କ'ଣ ହୁଏ? ମିଶାଇ ସଂରକ୍ଷଣ କରାଯାଏ। ଆମେ ଦେଖିଛେ ଚିପ୍ସ ଜରି। ଚିପ୍ସ କ'ଣ ଅଛି? ଚିପ୍ସ ଜରି ତୁମେ ଦେଖିଥିବ। ତାହେଲେ ଚିପ୍ସ ଜରିରେ କ'ଣ ହୁଏ ନା ଆମେ କୁହେ ଯେ ଆମକୁ ଠକି ଦେଇଛି, ଯେତିକି ତା ଦେହରେ ନଥିବ, ବେଶୀ ବାୟୁ ଥାଏ। କାହିଁକି ଥାଏ ନା ବହୁତ ଦିନ ଯାଏଁ ଆକୁ ସଂରକ୍ଷଣ କରିବା ପାଇଁ ଏଥିରେ କ'ଣ ହେଇଛି, ଜାରିତ ନ ହେବା ପାଇଁ କ'ଣ ହେଇଛି, ପ୍ରତିଜାରକ ତା ଦେହରେ ମିଶାଯାଏ। ତାହେଲେ ଏଠି କୋଶ୍ଚିନ୍ ଉଠୁଛି, ପ୍ରତିଜାରକ କ'ଣ? ପ୍ରତିଜାରକ କ'ଣ ନା ଯେଉଁ ପଦାର୍ଥ ଜାରଣକୁ ବିରୋଧ କରେ, ନିରୋଧ କରେ, ତାକୁ ଆମେ କୁହାଯାଏ ପ୍ରତିଜାରକ। ନାଇଟ୍ରୋଜେନ୍ ଗ୍ୟାସ୍ ଚିପ୍ସ ଖୋଳରେ ଥାଏ, ତେଣୁ ନାଇଟ୍ରୋଜେନ୍ ଗ୍ୟାସ୍କୁ କ'ଣ କୁହାଯାଏ? ପ୍ରତିଜାରକ ବା ଆଣ୍ଟିଅକ୍ସିଡାଣ୍ଟ। ତେଣୁକରି ଇଏ ଯେଉଁ ସବୁ ପ୍ରକାର ଚିପ୍ସ ଜରିରେ କିଛି କିଛି ଗ୍ୟାସ୍ ଭର୍ତ୍ତି ଥାଏ, ଆଣ୍ଟିଜାରକ। ଠିକ୍ ସେମିତି ଆମେ ମଧ୍ୟ ବହୁତ ଗୁଡ଼ାଏ ଜିନିଷ ସଂରକ୍ଷିତ କରିବା ପାଇଁ, ବହୁତ ଦିନ ରଖିବା ପାଇଁ ଆମେ ବହୁତ ଜିନିଷ ତା ଦେହରେ ମିଶାଯାଏ। ସେଗୁଡ଼ା ସବୁ ହେଉଛି କ'ଣ? ଆଣ୍ଟିଜାରକର ବା ଆମେ ପ୍ରତିଜାରକର ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍।